ଶରତ କୁମାର ଓଝା, ଗ୍ରାମ ଚହଟା।
ଯେ ଆପଣ ଗୋଟେ ଅଭିଯୋଗ କରିଛନ୍ତି ଥାନାରେ, ଯେଉଁ ଜଳଧର ମହାନ୍ତି, ପୂର୍ବତନ ଏ ଜିଲ୍ଲା ପରିଷଦ ସଦସ୍ୟ ଏବଂ ବ୍ଲକ ଯୁବ ବିଜେଡ଼ି ସଭାପତି, ଯେ ଆସିକି କାର୍ଯ୍ୟାଳୟ ଶୋଧାଶୋଧି କରିଥିଲେ, ବନ୍ଧୁକ ଗୁଳିଚାଳନା କରିଥିଲେ, ଏ କଥା ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଗତ 24 ତାରିଖ ଦିନ ଟାଇମ୍ ପାଖାପାଖି 1:30 ହେବ, କିଛି ଲୋକ, ହେଲମେଟ୍ ପିନ୍ଧା ଲୋକ ହଠାତ୍ ଆସିକି, ମୁଁ ଅଫିସ୍ ବାହାରେ ଛିଡ଼ା ହେଇଥିଲି, ହଠାତ୍ ଆସିକି ପହଞ୍ଚିଗଲେ ମୋଟର ସାଇକେଲରେ। ତା ଭିତରୁ ମୁଁ କ୍ଷିତିଶ ନାୟକ ଏବଂ ଜଳଧର ମହାନ୍ତିକି ଯାହା ଜାଣିପାରିଲି, ଅନ୍ୟମାନଙ୍କୁ ଚିହ୍ନି ପାରିଲିନି। ସେମାନଙ୍କର ଉଦ୍ଦେଶ୍ୟ ତ ମୁଁ ଜାଣିନଥିଲି। ହଠାତ୍ ଓହ୍ଲେଇ ଆସିକି କହିଲେ, ଆମେ ପ୍ରଣବ ବଳବନ୍ତ ରାୟଙ୍କ ତରଫରୁ ଆସିଛୁ, ଆଉ ତୁମ ବିଧାୟକଙ୍କୁ କହିଦେବ ସିଏ ଆମକୁ ମାସିକିଆ ଚାନ୍ଦାଟା ଦେଇଦେବେ, ଆଉ ଯଦି ନଦେବେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ ସେ ବନ୍ଧୁକ ଫନ୍ଧୁକ ନେଇକି ଆସିଥିଲେ ବୋଧେ, ଢୋ ଢା କିନା ଗୋଟେ ସାଉଣ୍ଡ କରିକି ଫୁଟିଲା, ଗୋଟେ ଥର ଦୁଇଥର ଫୁଟିଛି। ଯେମିତି ଫୁଟିବା ଶବ୍ଦ ଶୁଣିଛି, ମୁଁ ଦୌଡ଼ିକି ଅଫିସ୍ ଭିତରକୁ ପଳେଇଗଲି।
ଏଇ କ'ଣ ଦିନରେ ନା ନାଇଁ, ଏଇ ଘଟଣା କେତେବେଳେ ଘଟିଲା?
ପାଖାପାଖି 1:30 ଟାଇମ୍।
ତାପରେ ଅଭିଯୋଗ କ'ଣ ହେଲା ଥାନାରେ?
ଅଭିଯୋଗ ଯାହା ଘଟଣା ଘଟିଲା, ଥାନାରେ ଯାଇକି ଆମେ ଏଫଆଇଆର୍ ଦେଇକି ଆସିଲୁ।
କାହା ନାଁରେ ଏଫଆଇଆର୍ ଦେଇଛନ୍ତି?
ବିଧାୟକ ସିଏ ତ ଯେଉଁ ବ୍ୟକ୍ତିମାନେ ଆସିଥିଲେ, କ୍ଷିତୀଶ ନାୟକ ଏବଂ ଜଳଧର ମହାନ୍ତି ଏବଂ ଆହୁରି 4 6 ଜଣ, 7 8 ଜଣ, ମୁଁ ଦେଖିନି, ପାଖାପାଖି 8 10 ଜଣ ଲୋକ ଆସିଥିଲେ ମୋଟର ସାଇକେଲରେ। ସେମାନେ ଓହ୍ଲେଇକି ମାନେ ସାଙ୍ଗେ ସାଙ୍ଗେ ଯେମିତି ଗୋଟେ ଆଟାକ୍ କଲା ମୁଡ୍ ଟାଇପ୍ର କହିଲେ, ଆମେ ପ୍ରଣବ ବଳବନ୍ତ ରାୟଙ୍କ ତରଫରୁ ଆସିଛୁ, ଆଉ ତୁମ ବିଧାୟକଙ୍କୁ କହିଦେବ ସେ ମାସିକିଆ ଚାନ୍ଦାଟା ଯେମିତି ଦେଇଦେବେ, ନଦେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ସେ ଯେହେତୁ ଦୀର୍ଘ ବର୍ଷ ଧରିକି ଏଠି ପାହାଡ଼ ଖଣି ଖାଦାନ, ସେ ଗୋଟେ ଲୁଟ୍ ତରାଜ, ରାଜଧାନୀ ହେଉ, ଦୁର୍ନୀତି ହେଉ, ଭ୍ରଷ୍ଟାଚାର ହେଉ, ଆପଣମାନେ ତ ଆପଣଙ୍କ ଗଣମାଧ୍ୟମରେ ବଜେଇଛନ୍ତି ବିଭିନ୍ନ ଖବର। ତେଣୁକରି ସେମାନେ ଦେଖିଲେ ଯେହେତୁ ସରକାର ପଳେଇ ଯାଇଛି, ଆଉ କିଛି ତାଙ୍କର ପାଇବାର ନାହିଁ ଆଶା, ତେଣୁକରି ଏଇଟା ଗୋଟେ ବଟି ଆଦାୟ କରିବାର ଗୋଟେ ମାଧ୍ୟମ ହିସାବରେ ସେମାନେ ଆସିକି ଧମକ ଚମକ ଦେଇକି ଗଲେ। ଆଉ
ଯେ ଆପଣ କେମିତି ଜାଣିଲେ ଯେ ଜଳଧର ମହାନ୍ତି ଆଉ କ୍ଷିତୀଶ ନାୟକ ତା ଦେହରେ ଅଛନ୍ତି?
ଆଜ୍ଞା, ଆମେ ଲୋକାଲ ଲୋକ ହିସାବରେ ଆମେ ଏତିକି ତ ଜାଣିପାରିବୁ।
ତାପରେ କ'ଣ କଲେ?
ତାପରେ ମୁଁ ଯେମିତି ବନ୍ଧୁକର ଶବ୍ଦ, ଗୁଳି ଫୁଟିବାର ଶବ୍ଦ ଶୁଣିଲି, ମୁଁ ଦୌଡ଼ିକି ଅଫିସ୍ ପଳେଇଲି। ଆଉ କିଛି ଥାନାରେ ଏଇ ବିଷୟରେ ଅଭିଯୋଗ କଲି, ଯାହା ଆପଣଙ୍କୁ କହିଲି ସେଇ ବିଷୟରେ ଅଭିଯୋଗ ଏଫଆଇଆର୍ରେ।
ଥାନାରେ କ'ଣ ଅଭିଯୋଗ? ନିର୍ଦ୍ଦିଷ୍ଟ
ଆମେ ଚାହୁଁଛୁ ଆଇନ ତରଫରୁ ଆମକୁ ସୁରକ୍ଷା ଦିଆଯାଉ, ସୁରକ୍ଷା ପ୍ରଦାନ କରାଯାଉ ଏବଂ ଯେଉଁ ବ୍ୟକ୍ତିଙ୍କ ନାମରେ ଏଫଆଇଆର୍ ଦିଆଯାଇଛି, ଅଭିଯୋଗ ଦିଆହେଇଛି, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।